ଦକ୍ଷିଣ ଆଫ୍ରିକାକୁ ଧୂଳି ଚଟାଇ ଫାଇନାଲରେ ପ୍ରବେଶ କଲା ଭାରତ। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ନିଜ ସ୍ଥାନ ଅକ୍ତିଆର କରିଛି ଟିମ୍ ଇଣ୍ଡିଆ। ତେବେ ଦକ୍ଷିଣ ଆଫ୍ରିକାକୁ ତାରି ମାଟିରେ ମାତ୍ ଦେଇ ନବମ ଥର ପାଇଁ ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିସାରିଛି ଭାରତ। ସେମିଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଭାରତ 2 ୱିକେଟରେ ଦକ୍ଷିଣ ଆଫ୍ରିକାକୁ ହରାଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 50 ଓଭରରେ 7 ୱିକେଟ ହରାଇ 244 ରନ୍ କରିଥିଲେ, ଯାହାର ଜବାବରେ ଭାରତ 245 ରନ୍ କରି 7ଟି ବଲ୍ ପୂର୍ବରୁ ବିଜୟ ହାସଲ କରିଛି। ଦଳକୁ 8 ବଲ୍ରେ 1 ରନ୍ ଦରକାର ଥିବାବେଳେ ରାଜ ଲିମ୍ବାନୀ ଚୌକା ମାରି ଭାରତକୁ ବିଜୟ ଭେଟି ଦେଇଛନ୍ତି। ତେବେ ଭାରତର ଅଧିନାୟକ ଉଦୟ ସାହାରନ ଏବଂ ସଚିନଙ୍କ ଧୁଆନ୍ଦାର ବ୍ୟାଟିଂ ବଳରେ ଭାରତ ବିଜୟ ହାସଲ କରିଛି। ଜବରଦସ୍ତ ଇନିଂସ ପାଇଁ ଉଦୟ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ତେବେ ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହ ମୁକାବିଲା କରିବ ପାକିସ୍ତାନ। ତେଣୁ ଯିଏ ବାଜି ମାରିବ ସେ ଭାରତ ସହ ଫାଇନାଲ ଖେଳିବ। ତେବେ ରବିବାର ଦିନ ଏହାର ଫାଇନାଲ ମ୍ୟାଚ୍ ଖେଳାଯିବ। 2022 ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଭାରତ ଚତୁର୍ଥ ୱିକେଟରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। ଭାରତ ଏହାକୁ ମିଶାଇ ନବମ ଥର ଫାଇନାଲରେ ପ୍ରବେଶ କରିଥିବା ବେଳେ ପଞ୍ଚମ ଥର ଚାମ୍ପିୟନ ହୋଇଛି। ସେହିପରି ଦଳକୁ 4 ଥର ରନର୍ସ ଅପ୍ରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏଥର ଦଳ ଷଷ୍ଠ ଥର ପାଇଁ ଚାମ୍ପିୟନ ହେବା ନେଇ ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।